ଶାମ୍ବ ଦଶମୀ ସ୍ପେସିଆଲ ଘୁଡ଼ଘୁଡ଼ିଆ ଘାଣ୍ଟ। ଶାମ୍ବ ଦଶମୀରେ ଏଇ ଘାଣ୍ଟ ପ୍ରସ୍ତୁତ କରାଯାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ରୋଷେଇ ଘରକୁ। ଆଜି ମୋ ରୋଷେଇ ଘରେ ବନାଇବାକୁ ଯାଉଛି ଶାମ୍ବ ଦଶମୀ ସ୍ପେସିଆଲ ଶାମ୍ବ ଦଶମୀ ଘାଣ୍ଟ। ଏଇ ଘାଣ୍ଟ ତରକାରୀଟି ବିନା ପିଆଜ ରସୁଣ ହେଇଥାଏ। ମୁଁ ବିନା ପିଆଜ ରସୁଣ ଆଜି ବନେଇବାକୁ ଯାଉଛି। ତାହେଲେ ଆସନ୍ତୁ ଆରମ୍ଭ କରିବା ଶାମ୍ବ ଦଶମୀ ସ୍ପେସିଆଲ ଶାମ୍ବ ଦଶମୀ ଘାଣ୍ଟ ତରକାରୀଟି।
ଘାଣ୍ଟ ପାଇଁ ପରିବାରେ ନେଇଛି ଶିମ୍ବ, ବିନ୍ସ, ସାରୁ, ଅମୃତଭଣ୍ଡା, ଗ୍ରୀନ୍ ମଟର, ମୂଳା, ଗାଜର, ଆଳୁ, ଦେଶୀ ଆଳୁ ବା ମାଟି ଆଳୁ, ଫୁଲକୋବି, କଖାରୁ, ବାଇଗଣ, କଞ୍ଚା କଦଳୀ, ଏଇସବୁ ନେଇ ଆଜି ଘାଣ୍ଟ ପ୍ରସ୍ତୁତ କରୁଛି। ଏଇସବୁ ପରିବାରେ ଘାଣ୍ଟ ପ୍ରସ୍ତୁତ ହୁଏ। ପ୍ରଥମେ କରେଇରେ ଗୋଟେ ଚାମଚ ଘିଅ ଦେଇ ଫୁଲକୋବିକୁ ଲୁଣ ହଳଦୀ ପକାଇ ଭାଜି ନେବା। ଫୁଲକୋବିକୁ ଭାଜିକି ଘାଣ୍ଟରେ ପକାଇଲେ ତା'ର ସ୍ୱାଦଟା ଭଲ ଆସେ। ତେଣୁ ମୁଁ ଫୁଲକୋବିକୁ ପ୍ରଥମେ ଭାଜି ନେଉଛି। ଏଇଭଳି ଲୁଣ ହଳଦୀ ଦେଇ ଫୁଲକୋବିକୁ ପ୍ରଥମେ ଆମେ ଭାଜି ନେବା, ତାପରେ ଘାଣ୍ଟ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଘାଣ୍ଟ ତରକାରୀଟି ବିନା ପିଆଜ ରସୁଣରେ, କମ୍ ମସଲାରେ, କୌଣସି ଗରମ ମସଲା ବି ପଡ଼ିବ ନାହିଁ, କିନ୍ତୁ ତରକାରୀଟି ବହୁତ ସ୍ୱାଦିଷ୍ଟ। ଥରେ ଘରେ ନିଶ୍ଚିତ ଏଇଭଳି ଘାଣ୍ଟ ପ୍ରସ୍ତୁତ କରନ୍ତୁ। ବହୁତ ସ୍ୱାଦିଷ୍ଟ ରେସିପି ଏଇଟା। କୋବିକୁ ଭଲ ଭାବରେ ଭାଜି ନେବା। ଏଇଭଳି ଭାବେ କୋବି ଭାଜି ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କୋବି ଭାଜିକି ଘାଣ୍ଟରେ ପକାଇଲେ ତା'ର ସ୍ୱାଦଟି ଭଲ ଲାଗେ। ଘାଣ୍ଟରେ ଏଇଠି ମୁଁ ନେଇଛି କାବୁଲି ଚଣା, ୟେଲୋ ମଟର, ଚଣା ଡାଲି, କଳା ଚଣା, ଏଇସବୁକୁ ମୁଁ ସିଝେଇକି ରଖିନେଇଛି। ଏବେ ହାଣ୍ଡିରେ ମୁଁ ଆଜି ଘାଣ୍ଟ ପ୍ରସ୍ତୁତ କରୁଛି, ଯେହେତୁ ବେଶୀ ଆମାଉଣ୍ଟରେ ହେଉଛି। ପ୍ରଥମେ ହାଣ୍ଡିକୁ ଗରମ କରି ସେଥିରେ 2 ଚାମଚ ଦେଶୀ ଘିଅ ବା ଗୁଆ ଘିଅ ଦେଇଦେବା। ଘିଅକୁ ଗରମ କରି ହାଣ୍ଡିରେ ଭଲ ଭାବରେ ଚାରିଆଡ଼େ ଲଗାଇ ନେବା। ସେଥିରେ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଗଲେ ତେଜପତ୍ର ଦେବା। ଫୁଟଣ ଏବଂ ତେଜପତ୍ର ଭାଜି ଆସିଲେ ଏବେ ସବୁ ପରିବା ସବୁ ପକାଇବା। ଯେଉଁ ପରିବା ସିଝିବା ପାଇଁ ବେଶୀ ଟାଇମ୍ ଲାଗେ, ସେଇ ପରିବା ଆଗେ ପ୍ରଥମେ ପକାଇ ନେବା। ପ୍ରଥମେ ଏଥିରେ ମାଟି ଆଳୁ ପ୍ରଥମେ ପକାଇଦେବା, ସାରୁ ପକାଇ ନେବା, ଆଳୁ ପକାଇ ନେବା, ଭଲ ଭାବରେ ମିଶାଇ ନେବା। ଘିଅରେ ଭଲ ଭାବରେ ଭାଜି ନେବା ଏଇଭଳି ଭାବରେ। ଏବେ ଅମୃତଭଣ୍ଡା ପକାଇଦେବା ଏବଂ ମୂଳାକୁ ପକାଇଦେବା। ଏଇସବୁ ପକାଇ ଭଲ ଭାବରେ ଗୋଳେଇ ନେବା। ପରିବା ଗୁଡ଼ିକୁ ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ନେବା। ଗୋଳେଇ ନେଇ ଘୋଡ଼ଣୀ ଦେଇଦେବା। 5-10 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। 5-10 ମିନିଟ୍ ପରେ ଘୋଡ଼ଣୀ ଖୋଲି ଆମେ ଦେଖିବା। ପୁଣି ଗୋଳେଇ ନେବା। ଏଇଭଳି ଭାବରେ ତଳୁ ଭଲ ଭାବରେ ଖଡ଼ିକା ମାରି ଗୋଳେଇ ନେବା ଏଇଭଳି ଭାବରେ। ଏବେ ଅନ୍ୟାନ୍ୟ ପରିବା ସବୁ ପକାଇବା। କାଟିକି ରଖିଥିବା ଗାଜର ପକାଇଦେବା, ବିନ୍ସ ପକାଇବା ଏବଂ ଶିମ୍ବ ପକାଇବା। ଏଇ ଘାଣ୍ଟ ତରକାରୀରେ ଶିମ୍ବଟି ନିଶ୍ଚିତ ଭାବରେ ପକାଇବେ, କାରଣ ଶାମ୍ବ ଦଶମୀରେ ଶିମ୍ବଟା ନିଶ୍ଚିତ ପଡ଼େ। ବିନ୍ସ, ଶିମ୍ବ ପକାଇ ଅନ୍ୟ ପରିବା ସହିତ ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ନେବେ। ସବୁ ପରିବାକୁ ଏଇଭଳି ଭାବରେ ଗୋଳେଇ ନେବା। ଏବେ ସେଥିରେ କାଟିକି ରଖିଥିବା କଖାରୁ ପକାଇବା। କଖାରୁ ପକାଇ ପୁଣି ଖଡ଼ିକା ଲଗାଇ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ମଝିରେ ମଝିରେ ଖଡ଼ିକା ଲଗାଇବା, ନହେଲେ ତଳେ ଲାଗିଯିବ। ବାଇଗଣ ପକାଇ ନେବା। ବାଇଗଣ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ହଳଦୀ ଦେବା। ଲୁଣ ହଳଦୀ ଦେଇ ପୁଣି ପରିବା ସହିତ ସବୁ ଲୁଣ ହଳଦୀ ଭଲ ଭାବରେ ମିଶାଇ ନେବା। ମିଶାଇ ଦେଇ ଘୋଡ଼ଣୀ ଦେଇଦେବା। ପରିବା ଗୁଡ଼ିକୁ ଭଲ ଭାବରେ ସନ୍ତୁଳି ନେବା ଘୋଡ଼ଣୀ ଦେଇ। ପରିବା ଅଳ୍ପ ଅଳ୍ପ ସନ୍ତୁଳି ଆସିଲାଣି। ଏବେ ସେଥିରେ କିଛି ଛେଚା ଅଦା ଦେଇଦେବା ଏବଂ ଛେଚିକି ରଖିଥିବା କଞ୍ଚା ଲଙ୍କା ପରିବାରେ ଦେଇଦେବା ଏବଂ ଅଦା ଏବଂ କଞ୍ଚା ଲଙ୍କାକୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ପୁଣି ଘୋଡ଼ଣୀ ଦେଇଦେବା। ଏଇଭଳି ସହଜ ରେସିପି ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଏଇଭଳି ସହଜ ସହଜ ରେସିପି ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ପରିବା ସନ୍ତୁଳି ଆସିଲାଣି। ଏବେ ସେଥିରେ ପରିବା ସିଝିବା ପାଇଁ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ଗୋଳେଇ ନେବା। ଏଇଠି ମୁଁ 3ଟି ବଡ଼ ଟମାଟୋ ଦେଇଛି। 3ଟି ବଡ଼ ଟମାଟୋ କାଟିକି ଦେଇଦେବା। ଦେଇ ଦେଇ ଘୋଡ଼ଣୀ ଦେଇ ପରିବା ଟମାଟୋକୁ ସିଝିବାକୁ ଛାଡ଼ିଦେବା। ପରିବା ଏବେ ସିଝି ଆସିଲାଣି। ଏବେ ଗ୍ରୀନ୍ ମଟର ଦେଇଦେବା। ଗ୍ରୀନ୍ ମଟର ଦେଇ ଭଲ ଭାବରେ ଗୋଳେଇ ନେବା। ଗ୍ରୀନ୍ ମଟର ବହୁତ ଶୀଘ୍ର ସିଝିଯାଏ, ତେଣୁ ଗ୍ରୀନ୍ ମଟର ଲାଷ୍ଟରେ ଆମେ ଦେବା। ଏବେ ସବୁ ସିଝା ଯାଇଥିବା ମଟର, ଚଣା, କାବୁଲି ଚଣା, ଚଣା ଡାଲି ସବୁତକ ଏଇଭଳି ଭାବରେ ଦେଇଦେବା। ଦେଇ ଦେଇ ଭଲ ଭାବରେ ଗୋଳେଇ ନେବା ପରିବା ସହିତ। ସବୁ ପ୍ରକାର ପରିବା, ଡାଲି ଏଇସବୁ ମିଶିଲେ ତରକାରୀର ଟେଷ୍ଟଟା ବହୁତ ବଢ଼ାଇ ଦେଇଥାଏ। ତେଣୁ ଏଇସବୁ ଜିନିଷ ପକାଇଲେ ଘାଣ୍ଟ ତରକାରୀ ଟେଷ୍ଟ ବହୁତ ଭଲ ଆସେ। ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ନେବା। ସିଝା ମଟର, ଚଣା ଡାଲି, କାବୁଲି ଚଣା ଏସବୁ ଗୋଳେଇ ନେଇ ଘୋଡ଼ଣୀ ଦେଇଦେବା। ଏବେ ଘୋଡ଼ଣୀ ବାହାର କରି ସେଥିରେ କିଛି କୋରା ନଡ଼ିଆ ଏବଂ କାଟିକି ରଖିଥିବା ନଡ଼ିଆ ଦେଇ ପରିବା ସହିତ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ପୁଣି 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ନଡ଼ିଆକୁ ଭଲ ଭାବରେ ମିଶାଇ ନେବା ପରିବା ସହିତ। ମିଶାଇ ନେଇ ଘୋଡ଼ଣୀ ଦେଇଦେବା ପୁଣି 5 ମିନିଟ୍ ପାଇଁ। ସବୁ ପରିବା, ଡାଲି, ନଡ଼ିଆ ସବୁତକ ଭଲ ଭାବେ ମିଶାଇ ନେବା। ମିଶାଇ ନେଇ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଏବେ ଘୋଡ଼ଣୀ ବାହାର କରି ଭାଜିକି ରଖିଥିବା ଫୁଲକୋବିକୁ ପରିବା ଏବଂ ଡାଲି ସହିତ ଭଲ ଭାବରେ ମିଶାଇ ନେବା। କୋବିକୁ ଲାଷ୍ଟରେ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ପୁଣି ଘୋଡ଼ଣୀ ଦେଇଦେବା 2 ମିନିଟ୍ ପାଇଁ। ପରିବା, ଡାଲି, ନଡ଼ିଆ ଭଲ ଭାବରେ ସିଝିଗଲାଣି, ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ସେଥିରେ କିଛି ଶୁଖିଲା ଲଙ୍କାକୁ ଭାଜି ନେବା। ଲଙ୍କାକୁ ବେଶୀ ଭାଜିବନି, ଅଳ୍ପ ଭାଜିବା ଲଙ୍କାକୁ। ବେଶୀ ଭାଜିଲେ ତାର ଗୋଟେ କଡ଼ା ସେଣ୍ଟ ଆସେ, ତେଣୁ ଆମେ ଲଙ୍କାକୁ ବେଶୀ ଭାଜିବାନି। ଲଙ୍କା ଭାଜିଗଲାଣି, ଏବେ ତାକୁ ବାହାର କରିନେବା। ଏବେ କିଛି ଜିରାକୁ ଭାଜି ନେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସାଙ୍ଗେ ସାଙ୍ଗେ ଭାଜିକି ଗୁଣ୍ଡ କରିକି ଦେଲେ ତାର ଫ୍ଲେଭର୍, ତାର ଟେଷ୍ଟଟା ବହୁତ ଭଲ ଆସେ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଭାଜିକି ତାକୁ ଗୁଣ୍ଡ କରିକି ତରକାରୀ ଦେବି। ଭଜା ଲଙ୍କାକୁ, ଜିରାକୁ ଏଇଭଳି ଭାବରେ ହେମଦସ୍ତାରେ ଏଇଠି ଗୁଣ୍ଡ କରି ନେଉଛି। ବାସ୍ନା ବି ବହୁତ ଭଲ ଆସେ। ସାଙ୍ଗେ ସାଙ୍ଗେ ଭାଜିକି ଗୁଣ୍ଡ କଲେ ତାର ବାସ୍ନାଟି ବହୁତ ଭଲ ଆସେ। ଏବେ କରେଇ ଗରମ କରି ସେଥିରେ 2 ଚାମଚ ଦେଶୀ ଘିଅ ଦେଇଦେବା। 2 ବଡ଼ ଚାମଚ ଦେଶୀ ଘିଅ ଦେଇଦେବା। ଘିଅରେ ତରକାରୀଟି କଲେ ବହୁତ ଭଲ ସ୍ୱାଦ ଆସେ। ଆପଣ ରିଫାଇନରେ ବି କରିପାରିବେ। ଏବେ ସେଥିରେ କିଛି ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଭଲ ଭାବରେ ଭାଜିଗଲେ କିଛି ଜିରା ଦେଇଦେବା, ଗୋଟା ଜିରା। ଜିରାକୁ ଭଲ ଭାବରେ ଭାଜି ନେବା।
ଜିରା ଭାଜିଲେ ଏବେ ଛେଚିକି ରଖିଥିବା ଅଦାକୁ ଭାଜି ନେବା। ଅଦା, ଜିରା, ଶୁଖିଲା ଲଙ୍କା ଭଜା ଏଇ ଛୁଙ୍କକୁ ଏବେ ଆମେ ସିଝା ଯାଇଥିବା ପରିବାରେ ମିଶାଇ ନେବା। ମିଶାଇ ନେଇ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇଦେଲେ ବାସ୍ନା ତା ଭିତରେ ରହିଯିବ। 5 ମିନିଟ୍ ପାଇଁ ଏଭଳି ଘୋଡ଼ଣୀ ଦେଇ ବନ୍ଦ କରିକି ରଖିବା। ଏବେ ଘୋଡ଼ଣୀ ଖୋଲି ଦେଖିଦେବା। ଭଲ ଭାବରେ ମିଶାଇ ନେବା। ଛୁଙ୍କକୁ ଭଲ ଭାବରେ ମିଶାଇ ନେବା ଏଇଭଳି ଭାବରେ। ଏବେ ସେଥିରେ ଭାଜିକି ରଖିଥିବା ଲଙ୍କାଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ଘାଣ୍ଟରେ ଏଇଭଳି ଭାବରେ ଦେଇଦେବା। ଉପରେ ଧନିଆ ପତ୍ର ଦେଇଦେବା ଏଇଭଳି ଭାବରେ। ଏଇଭଳି ଭାବରେ ଘାଣ୍ଟ ପ୍ରସ୍ତୁତ କରନ୍ତୁ, ବହୁତ ସ୍ୱାଦ ଲାଗେ ଏଇ ଘାଣ୍ଟଟି। ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ସୁଆଦିଆ ଘାଣ୍ଟ, ଶାମ୍ବ ଦଶମୀ ଘାଣ୍ଟ ସ୍ପେସିଆଲ। ଅଳ୍ପ ମସଲାରେ ଏଇଭଳି ହେଉଥିବା ସୁଆଦିଆ ଘାଣ୍ଟ ତରକାରୀଟି।